କୋକସରା ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ କୋକସରା ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସକୁ ଏନ୍ଏସ୍ଏସ୍, ଏନ୍ସିସି ଓ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ପାଳନ କରାଯାଇଛି। କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଜୟଲକ୍ଷ୍ମୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଭିଡ ଯୋଗୁଁ ଏବେ ବିଶ୍ୱର ଅନେକ ଦେଶ ସଂକ୍ରମଣ ବଢ଼ିବା ସହ ପ୍ରତିଦିନ ସଚେତନତା ଅଭାବରୁ ଅନେକ ପ୍ରାଣ ହରାଉଛନ୍ତି। ଆଜିର ଏହି ସ୍ୱାସ୍ଥ୍ୟ ଦିବସରେ ଆମେ ପ୍ରଥମେ କେମିତି କରୋନା ସଂକ୍ରମଣ କବଳରୁ ଲୋକଙ୍କୁ ସଚେତନ କରିପାରିବା, ତାହା ଜଣେ ସଚେତନ ନାଗରିକ ଭାବେ ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଥିଲେ। ଏହା ବ୍ୟତୀତ ୟୁଥ୍ ରେଡ୍କ୍ରସ୍ ପରାମର୍ଶଦାତା ସଂଯୋଜକ ତଥା ଅଧ୍ୟାପକ ସୁବ୍ରତ କୁମାର ବେହେରା ଓ ଅଧ୍ୟାପକ ଐରିନାସନ ଚିନ୍ଦା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଅନେକ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଓଡ଼ିଆ ଅଧ୍ୟାପକ ତଥା ଏନ୍ସିସି ଲେଫ୍ଟନାଣ୍ଟ କ୍ୟାପ୍ଟେନ୍ ଅଶ୍ୱିନୀ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।